Hi friends, welcome back to my channel. ତ ସକାଳୁ ସକାଳୁ ଉଠିକି ମୁଁ ରୁଟି ବନେଇବା ଆରମ୍ଭ କରିସାରିଲିନି। ଆଉ ରୁଟି ତ ଚାଲିଛି ସକାଳୁ, ଆଜି ବ୍ରେକଫାଷ୍ଟରେ ରୁଟି। ତ ଚାଲନ୍ତୁ ରୁଟି ବନେଇ ନେବା ଆଉ ତାପରେ ଟିକେ ଚା ବନେଇ ନେବା। ଆଉ ମୋ ରୁଟି ସବୁ କେତେ ସୁନ୍ଦର ଫୁଲୁଛି ଦେଖନ୍ତୁ। ଆଉ କ୍ଷୀର ଚା ବନା ସରିଥିଲା, ଏବେ ନାଲି ଚା ବନା ହେଉଛି, ମାମି ଆଉ ସାର୍ ଖାଇବେ। ତ ସେଥିରେ ଅଦା, ଗୋଲମରିଚ, ତେଜପତ୍ର, ଲୁଣ ପକେଇକି ଫୁଟେଇ ନେବା। ତ ମୁଁ ଚା ବନେଇ ସାରିକି ପଳେଇଗଲି ଗାଧେଇବା ପାଇଁ। ମାମା ଶୋଇଥାଏ।
ଚାଲି ଆସିନି। ଏଠି ପରିବା କଟା ଚାଲିଛି। ମାଛ, ଦୁଇ ପ୍ରକାର ମାଛ ଆସିଛି। କି କି ମାଛ ମୁଁ ଦେଖି ନାହିଁ, ଖୋଲିଲା ପରେ ଜଣା ପଡ଼ିବ। ଆଉ ମାମା ଏଠି ଆମର କାଜୁ ଖାଉଛନ୍ତି। ତାଙ୍କର ଏବେ କାଜୁଟା ବହୁତ ଫେଭରେଟ୍ ଖାନା ହେଇଛି। ଏ କାଜୁ ଦେଖେଇଦେ ତ। ଏ କାଜୁ ସବୁବେଳେ କାଜୁ ତାର ଚାଲିଛି। ତ ଆମେ ଟିକେ ଖାଇନେବା, ତାପରେ ରୋଷେଇ ଆରମ୍ଭ କରିବା। ଅଲରେଡ଼ି ଭାତ ବସିଗଲାନି। ଆଗେ ଭେଜ୍ ତରକାରୀ ହେଇଯିବ, ତାପରେ ନନଭେଜ୍ ହେବ, ମାନେ ମାଛ ହେବ। ଚାଲନ୍ତୁ, ଚିଙ୍ଗୁଡ଼ି ଆଇଛି ଖାଲି ଜାଣେ, ଆଉ ପିସ୍ ମାଛ ନା କି ମାଛ, ପିସ୍ ମାଛ ଆସିଛି। ଚାଲନ୍ତୁ ରୋଷେଇ କରିବା, ଆଗେ ଖାଇ ନେବା, ପେଟ ପୂଜା, ତାପରେ ରୋଷେଇ ଘର ପୂଜା। ସାରୁ ତାହେଲେ ଭୋଗ ଖାଇବା, ଭୋଗ ଖାଇବା, ଖାଇବା ପୂଜା ହେଇସାରୁ ପଳେଇ ଆସ। ଏ ମାମା, ପୂଜା ହେଇସାରୁ ଭୋଗ ଖାଇବା, ପୂଜା ହେଇସାରୁ ଭୋଗ ଖାଇବା, ଦେନ୍ ଭୋଗ ଖାଇବା। ଠାକୁ ଆଗେ ଖାଆନ୍ତୁ। ପଳେଇ ଆସ, ପଳେଇ ଆସ ମୋ ସୁନା ଝିଅ, ଗୁଡ୍ ଗର୍ଲ। ଆସ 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 ମୋ ଗୁଡ୍ ଗାର୍ଲ। ମାମା ସବୁ ବୁଝିଗଲାନି। ଗୁଡ୍ ଗାର୍ଲ ଆସ, ଗୁଡ୍ ଗାର୍ଲ।
ଏଠି ମାମା ଭୋଗ କରିବା ପାଇଁ ଜିଦି କରୁଥାଏ, ମୁଁ ତାକୁ ସେଠୁ ନେଇ ପଳେଇ ଆସିଲି, କାହିଁକିନା ପୂଜା କରିବା ପାଇଁ ଦେଉନଥାଏ। ଏପଟେ ମୁଁ ଭେଜ୍ର ରେସିପି ସବୁ ରୋଷେଇ କରିସାରିଲିନି, ଡାଲମା, ଭଜା, ଆଉ ଏଠି ମୁଁ ମାଛ ଭାଜି ନେବି। ଆଉ ରୋହି ମାଛ ଆସିଛି ଆଉ ଚିଙ୍ଗୁଡ଼ି ମାଛ ଆସିଛି। ତ ମୁଁ ରୋହି ମାଛଟା ଟିକେ ଭାଜି ନେଇକି ପଳେଇଯିବି ମାମାକୁ ଗଧେଇବା ପାଇଁ। ତାପରେ ଚିଙ୍ଗୁଡ଼ି ମାଛ ମାମି ଭାଜିବ। ତ ଚାଲନ୍ତୁ, ମୁଁ ତ ଭଜା ସରିଗଲା, ଏବେ ଚିଙ୍ଗୁଡ଼ି ମାଛଟା ଗୋଳେଇକି ରଖି ନେଇଯିବି ଆଉ ମାମି ତାପରେ ରୋଷେଇ
ଖାଇବା ପାଇଁ ସବୁ ଆଇଟମ୍, ଡାଲମା ଆଉ କି ଭଜା ଭୁଜି ନେଇନା। ଆମେ ତ ମାଛ ମାନେ ତ ଜାଣିଛନ୍ତି, ଆମ ମାଛ ହେଲେ ଆଉ କିଛି ଦରକାର ନାହିଁ। ଚିଙ୍ଗୁଡ଼ି ମାଛ ଭଜା, ମାଛ ଚଟୁଣି ମାନେ ଛେଞ୍ଚା, ଖଟା, ପଖାଳ କି ଭାତ, ମାଇର ଭାତ କେତିକି। ତ ଖାଇ ନେବା। ଆଉ ଏଇଠି ଇଏ ବସି ଖାଉଛି ପଖାଳ, ଇଏ ବି ପଖାଳ, ଆମେ ଦୁଇ ଜଣ ପଖାଳ। ଆଉ ସବୁ ଆମେ ହେଲେ ଚାଷି ମୁଲିଆ ଲୋକ, ସେଇପାଇଁ ଖାଉଛେ ପଖାଳ ନା। ତ ଚାଲନ୍ତୁ ଖାଇ ନେବା, ମାମା ଶୋଇଛି।
ପିଆ ସରିଲା, ମୁଁ ଏଠି ଶୋଇବା ପାଇଁ ଆସିଗଲି। ଆଉ ଦେଖନ୍ତୁ, ଆମ ଘରଟା ପୁରା ୟେଲୋ ୟେଲୋ ଦେଖାଯାଉଛି। ଗୋଟେ ଲାଇଟ୍ଟା ଆସିଛି, ପୁରା ରୁମ୍ଟାକୁ ୟେଲୋ କରିଦେଇଛି। ଆଉ ମାମା ଶୋଇଥାଏ, ମୁଁ ତା ପାଖରେ ଟିକେ ଆସିକି ଶୋଇପଡ଼ିଲି। ତ ଟିକେ ଚାଲନ୍ତୁ ଶୋଇ
ମାନେ ମ୍ୟାଗି ଖାଇବେ। ମୁଁ ମ୍ୟାଗି ବନେଇ ଆଣି। ମାମା ଉଠିଲା ପରେ ମୋ ଝିଅର କ'ଣ ଡାକିଲେ ବନେଇବା ମ୍ୟାଗି। ମ୍ୟାଗି ଖାଇବ ସେ କହୁଛି, କିଛି ଖାଇନଥିଲା। ସନ୍ଧ୍ୟା ହେଇନାହିଁ, ସନ୍ଧ୍ୟା ଦିଆହବ। ତାକୁ ଟିକେ ମ୍ୟାଗି ବନେଇଦେବା, ମାମା ଟିକେ ଖାଇବ। ଅଟା ମ୍ୟାଗି ମାମା ପାଇଁ ବନା ହବ। ଚାଲନ୍ତୁ ମ୍ୟାଗି ଟିକେ ବନେଇକି ତାକୁ ଟିକେ ଖୁଆଇଦେବା। କିଛି ମସଲା ପଡ଼େନି ତାର, ଖାଲି ଟିକେ ସିଝେଇ ଦେବେ, ଟିକେ ମସଲା ମାନେ ସେ ଯେ ମ୍ୟାଗି ମସଲା ଥାଏ ସେଗୁଡ଼ା ପକେଇଦେବେ, ସେ ଖାଇନେବ। ଆଉ ପିଆଜ ଟମାଟୋ ଏଗୁଡ଼ାକ ଯାତ୍ରା କରିଦେଲେ ସେ ଖାଇବନି। ତ ଏତିକି ଖଣ୍ଡଟେ ହିଁ ହେଇଯାଏ। ଏଇଠି ମୁଁ ପାଣି ବସେଇ ନେଇଛି, ଏବେ ଟିକେ ଗରମ ହେଲା ପରେ ସେ ମ୍ୟାଗିକି ପକେଇଦେବି।
ଉଠିଲା ପରେ ମାମାର ଅର୍ଡ଼ର ଆସିଲା ମ୍ୟାଗି ଖାଇବା ପାଇଁ। ମୁଁ ତା ପାଇଁ ଅଟା ମ୍ୟାଗି ବନଉଛି, ଟିକେ ବନେଇଛି, ଆଉ କେହି ଖାଇବାର ନାହିଁ। ତ ମସଲା ଟିକେ ପକେଇଦେଲି, ପାଣି, ଆଉ ତାକୁ ଟିକେ ଫୁଟେଇଦେବି।
ପକେଇଦେବା ଲୁଣ। ଏବେ ଟିକେ ସେଥିରେ ପକେଇଦେବା ଟମାଟୋ ସସ୍। ତ ଆମ ମ୍ୟାଗି ଏବେ ରେଡ଼ି ହେଇଗଲା। ଏବେ ମୋ ମାମାକୁ ଟିକେ ନେଇକି ଦେଇଦେବା, ସେ ଖାଇ ନେବ। ମ୍ୟାଗି ଆମର ରେଡ଼ି, ମୋ ଝିଅର ଖାଇବା। କି ବାଷ୍ପ! ମାମା ଆସିଗଲା ତମର ମ୍ୟାଗି। ଏଇଟା କଣ? ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ମାମା ପଡ଼ିବ। ଓ, କଣ ପକେଇ ଦେଇଛ ସବୁ? କଣ କରୁଛ? ହୋ, ଏଗୁଡ଼ା ସବୁ ପକେଇ ଦେଇଛ। ହଉ, ତମେ ଖାଇନିଅ, ଆଗେ ମ୍ୟାଗି ଖାଇନିଅ। ଓ, ଏଇଟା କିଏ ଖାଇବ? ଖାଇବ ମାମା ମ୍ୟାଗି ଖାଇବ? କ'ଣ ଖାଇବ ମାମା? କ'ଣ? ଏ ବାବା, ଏ ବାବା, ଏ ବାବା, ଏ ବାବା, ଏ ବାବା, କେତେ ନଟଖଟି ୟାର! ବାବାରେ, ନଟଖଟି ନଟଖଟି ମାନେ ଖାଇବ ମ୍ୟାଗି। ନିଅ, ମ୍ୟାଗି ଖାଅ। ମ୍ୟାଗି, ମ୍ୟାଗି, ମ୍ୟାଗି। ମ୍ୟାଗି ଖାଉଛି ମାମା ଆମର। ତାତିଛି। ମାମା ଚାମଚରେ ଖାଇପାରେନି, ତାକୁ ହାତରେ ଦେନେ ଯାଇ ଖାଇବ। ତ ମ୍ୟାଗି ଖାଉଥିଲା ଦେଖିଲେ। ଆଉ ମୁଁ ଏବେ ଆସିଲି ରୁଟି ବନେଇବା ପାଇଁ, ସେ ତା ବାପା ସାଥିରେ ବୁଲିଗଲା। ଆଉ ମୋତେ ଆଜି କେମିତି ଜାଣି ସନ୍ଧ୍ୟା ପାଖକୁ କେମିତି କେମିତି ଗୋଟେ ଲାଗୁଛି, ଇଚ୍ଛା ହେଉନି କିଛି କରିତେ, କିନ୍ତୁ କରିବା ପାଇଁ ପଡ଼ିବ। ଏମିତି ଗୋଟେ ଟାଇମ୍ ଏମିତି ଗୋଟେ ହେଇଥାନ୍ତା ଯେ ଅଟୋମେଟିକ୍ ଅଟା ରୁଟି ହେଇଥାନ୍ତା, ଭଜା ଭାଜି ହେଇଥାନ୍ତା, ତରକାରୀ ହେଇଥାନ୍ତା, ଯାହା ବି ହେଇଥାନ୍ତା, ଅଟୋମେଟିକ୍ ହେଇଥାନ୍ତା। ସେମିତି ଏଇ ଜନ୍ମରେ ହେବନି, କରିବା ପାଇଁ ପଡ଼ିବ। ଚାଲନ୍ତୁ ଆମେ କରିବା ଝୁଡ଼ୁଙ୍ଗ ଆଳୁ ଭଜା ରୁଟି। ଇଏ କିକ୍ ଷ୍ଟାର୍ଟ ମାରିଦେ, କିକ୍ ଷ୍ଟାର୍ଟ ମାନୁ।
କିକ୍ ଷ୍ଟାର୍ଟ ମାର।
ବିଲେଇ ଦେ, ବିଲେଇ ଦେ।
ଚାଲ, ଆମ ପାଇଁ ଘିନିବୁ, ଯା ଖାଇବୁ। ଖାଉଛି ଭୁଜା ପଡ଼ିଆ। କ'ଣ ଖାଉଛୁ ମାମା? ଖାଲି ପାତ୍ର। ଆମେ ବି ଖାଉଛୁ ଭୁଜା। ରେଡି ହେଲାନି, ତମେ ଖାଇବନି ନା? ଏଠି ଖାଇବା ରେଡି ହେଲାନି। ଭଜା, ଡାଲମା, ସାଲେଡ, ରୁଟି, ମିଠା। ମିଠା ନା ଆଣିବା, ମିଠା ଖାଇବ ମାମା?
ଆରେ ବସ ବସ ମାମା, ବସ ବସ।
କିନ୍ତୁ ଆଳୁ ଭଜା ଖାଇବ? ମିଠାଟା ଫ୍ରିଜରୁ ଆଣ ତ।
ଏ ମାମା, ଏ ବାବା, ବାସି କାକୁଡ଼ି ଏଇ କର। ଧୋଇ ତ।
ହାତରେ ଧୋଇ ଦିଅ ତ। କାକା ବ, କାକା ବ।
ମଶା।
ଦେଖୁନୁ ବ। ଏଠି ଆମେ ଖାଇବା ପାଇଁ ସବୁ ବସିଗଲୁ। ସବୁ ଆଜି ଗ୍ରୁପ୍ ହେଇକି ବସିଛେ। ଆଉ ମାମା ସେଠି ବି ବସିଥାଏ। ମାମାର ତ ମିଠା ଆଉ ମୁଢ଼ି। ତ ଶାଶୁମା ତାକୁ ମିଠା କହୁଥାନ୍ତି, ଆଳୁ ଭଜା, ରୁଟି ଯାହା ସେ ପାରୁଥାଏ ଖାଉଥାଏ। ଆଉ କାକା ଝିଆରୀ ସେ ମଝିରେ ମଝିରେ କି ଲାଗୁଥାନ୍ତି। ତାପରେ ଲାଗିଲେ ଜେଜେମା ନାତୁଣୀ ଲାଗିଲେ ମାରପିଟ। ତ ମାଇଁ ଶାଶୁମା ଗଲେ ତା ପାଇଁ ଗୋଟେ ସାପ ଆଣିବା ପାଇଁ। ସେଠି ସାପ ଗୋଟେ ପ୍ଲାଷ୍ଟିକ୍ ସାପ ଅଛି, ତାକୁ ଡରୁଛି। ତ ଏମିତି ତ ଆମର ଖିଆପିଆ ଚାଲିଥାଏ। ଚାଲନ୍ତୁ ତାପରେ ଉପରକୁ ଯିବା। ଉପରେ ଦେଖିବା ଦି ଭାଇ ଭଉଣୀର କାରନାମା। ଏଠି ଦି ଭାଇ ଭଉଣୀ ସେ ପଳେଇ ଆସିଲେ। ଆଉ ଏଠି ଦେଖନ୍ତୁ, କୁନୁର ପିଠି ପେନ୍ ହେଉଥିଲା। ସେ ଆଜି ମାମିକି ଆଣିଦେଇଥିଲା ଚିକେନ୍ ପକୋଡ଼ା। ତ ସେ କହିଲା, ମୁଁ ତୋତେ ଚିକେନ୍ ପକୋଡ଼ା ଆଣିଦେଇଛି ମୋ। ଆଉ ମାମି ତାକୁ ଚଲେଇଥିଲା ବହୁତ, ଇଭିନିଂ ୱାକ୍ କରିଥିଲା। କହିଲା, ମୋ ଅଣ୍ଟା ପେନ୍ ହେଉଛି, ତୁ ମୋ ଅଣ୍ଟା ଚିପିବୁ। ତ କହିଲା, ମୋ ଅଣ୍ଟା ତୁ ଚିପିନି, ମୋତେ ଭଲ ଲାଗୁନାହିଁ, ତୁ ମୋ ଉପରେ ଛିଡ଼ା ହେଇଯା। ତ ସେ ତାପରେ ଛିଡ଼ା ହେଇକି ମାଡ଼ୁଥାଏ। ଆଉ ଏମିତି ଚାଲିଥାଏ ତାଙ୍କ ଦି ଭାଇ ଭଉଣୀର କି। ତାପରେ ଦେଖିବି ଦି ଭାଇ ଭଉଣୀର କି ଯୁଦ୍ଧ। କେମିତି ଲାଗିଲା ତମକୁ?
ମଜା।
ଶୁଣୁ ଶୁଣୁ, ତୁ ତ ଠିଆ ହେ, ତା ପେଟ ଫେଟ ଫାଟିବ କି ଆଉ ଜଣେ କେତେ ଶୋଇଛି ଦେଖ।
ହଁ, ଆଉଥରେ, ଆଉଥରେ, ଆଉଥରେ। Very
ମାମା।
ଆଉଥରେ। Very 3, 2, 1.
Bye.
Very good. Hello. ଆଉଥରେ, ଆଉଥରେ। ଏଇ ମାମା କା ପିଟା, ମାମା କା ପିଟା। ପିଟ ପିଟ।
ମତେ ମାରୁଛୁ ଖାଲି ଖାଲି ଖାଲି। ପାଣି।
ଦେ ଦେ, ବାଡ଼ା ଦେ।
ଏଇ ଚାଲିଛି ମହାଭାରତ ଯୁଦ୍ଧ।
ଭାଇ, ମା ଦିଦି ଯେତେବେଳେ ବାହାଘର ହେଇନଥାଏ ନା, ବେଳେ ମା ଦିଦି କହିଲା, ଇଏ ମା ଦିଦି ପିଟିଲା ବେ, ମା ଦିଦି କିଏ ପିଟିଲା? ମା ଦିଦି ହାତ ଯେ କେତେ ଜୋର କାଟେ, ଗୋଟେ ଚାପଡ଼ ମାରିଲି ତୋ ହାତ ନାଇଁ। ମାକୁ କହୁଛି, I I, ମାର ପିସିକି।
ଦେଖିଲୁ? ଆଉ ପିଟିବେନି? ଆଉ ପିଟିବେନି? ପିଟି ଯା।
ନା, ତୁ ପିଟ କହୁଛୁ। ଏ ଏ କୁନୁ ଗଡ଼ିଲା। ପିସି। ଏ।
ପାଣି ପିସ୍।
ଏ କୁୟୁଆ, ତୁ ପକେଇଦେଲୁ। ସିଏ କହୁଛି ତୁ ମାର, ମୁଁ ମାରିବିନି, ତୁ ମାର। ଓ କେରକ କାକା କେରକ ମାରିବ?
କିସ କରବା ପାକେ ପାକେ।
ନା, ସିଏ ମାରିବନି, ତୁ ମାର। ସିଏ ବଇବ ସେଇଠି।
ଚିନ୍ତା।
ବାବା।
ସିକୁ ସିକୁ।
ଭଗବାନ, ତାପରେ ତ ଅଲ୍ଟରନେଟ୍ ସେ ତତେ କହିବ ପୁଣି।
ଅଣ୍ଟା ପୁରା କାଟୁଛି।
କାକା ଆଇବେ, ପଳେଇ ପଳେଇ I, ପଳେଇ I. କଣ ହେଲା, କଣ ହେଲା? କାକା ଆସିବେ, ପଳେଇ ଆସିବେ, ଆସିବେ, କାକା ଆସିବେ, ପଳେଇ ପଳେଇ। ପାକିସ୍ତାନରେ ଯୁଦ୍ଧ ଚାଲିଥିଲା ଆଉ ମୁଁ ଏଇଠି ମଜା ନେଉଥିଲି। ମୋ ଝିଅ ଏଇଠି ଇନ୍ସପାୟାର କରୁଥିଲା ସେନକାକୁ, ଆଉ ମୁଁ ଏଇଠି ଦର୍ଶକ ସାଜିଥିଲି। ଏମିତି ତ ମଜା ମଜଲିସ୍ ଚାଲିବ। ତ ମୁଁ ଭାବିଲି ରାତି ତ ହେଇଗଲାନି, ଆମେ ତ ଶୋଇବା। ତ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। କାଲି ପୁଣି ନୂଆ ବ୍ଲଗ୍ରେ ଦେଖାବା। ତ ରହୁଛି, ବାଏ, ଜୟ ଜଗନ୍ନାଥ।